ଓଡ଼ିଶାରେ ସମାନ୍ତରାଳ ସ୍ଥିତିରେ ରହିଛି କରୋନା ସଂକ୍ରମଣ। ଗତକାଲି 8000 ଉପରେ ଥିବା ସଂକ୍ରମଣ ଆଜି 7000 ମୁହାଁ ହୋଇଛି। 24 ଘଣ୍ଟାରେ 6998 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କ ଜୀବନ ନେଇଛି ମହାମାରୀ। ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି। ସେପଟେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଅଣାୟତ୍ତ ସ୍ଥିତି ଆଡ଼କୁ ମୁହାଁଇଲାଣି କରୋନା ସଂକ୍ରମଣ। ଆଜି ବି ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 6998 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 919 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420 ନୂଆ କେସ୍ ସାମ୍ନାକୁ ଆସିଛି। ଏବେ ଫ୍ଲାଟେନିଂ କର୍ଭରେ ରହୁଛି ସଂକ୍ରମଣର ସ୍ଥିତି, ଅର୍ଥାତ୍ ସମାନ୍ତରାଳ ଭଳି ସ୍ଥିତି ରହିଛି। କେତେବେଳେ ଅପ୍, କେତେବେଳେ ଡାଉନ୍ ରହୁଛି। ଗତକାଲି 8000 ଉପରେ ଥିବା ସଂକ୍ରମଣ ଆଜି 7000 ନିକଟତର ହୋଇଛି। ସେଥିପାଇଁ ଭୟଭୀତ ହେବାର ନାହିଁ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପଟେ ସଂକ୍ରମଣ ବଢ଼ିଥିଲେ ବି ସବୁ ଜାଗାରେ ସଟ୍ଡାଉନ୍, ଲକଡାଉନର ଆବଶ୍ୟକତା ନାହିଁ। ଯେଉଁ ଜାଗାରେ ପଜିଟିଭ ଅଧିକ ବଢ଼ୁଛି, ଲୋକେ ଅମାନିଆ ହେଉଛନ୍ତି, ଭିଡ଼ ହେଉଛି, ସେହି ଜାଗାରେ ସଟ୍ଡାଉନ୍, ଲକଡାଉନ୍ ଭଳି ପଦକ୍ଷେପ ନିଆଯାଇପାରେ। ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମେ ଗୋଟେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି we must be prepared for the worst.
ଆମର ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ICU ବେଡ଼୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି।
ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିଛି। ହେଲେ ଟିକା କମ୍ ଥିବାରୁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ଅଛି। ଗତକାଲି 90,000 କୋଭିସିଲ୍ଡ ମିଳିଛି। 1 କୋଟି 2 ଲକ୍ଷ ଜଣ ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ପଞ୍ଜୀକରଣ କରିଛନ୍ତି। ଯଦି କାଲି ଟିକା ଆସିବ, ତେବେ ମେ 1ରୁ ଟିକାକରଣ ଆରମ୍ଭ ହେବ, ନଚେତ୍ ଡେରି ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
କୋରାପୁଟ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟିକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ।
ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଓ ବଫର ଜୋନ୍। ଯୁଯୁମୁରା ବ୍ଲକର କିଛି ଗାଁ ଓ ମହାନଗର ନିଗମର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୁଚିଣ୍ଡା ଉପଖଣ୍ଡ ଜମନକିରା ପଞ୍ଚାୟତ ଅଞ୍ଚଳକୁ ଆଜିଠୁ 15 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଝାରସୁଗୁଡ଼ା କୋର୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ 7 ଦିନ ପାଇଁ ସିଲ୍ କରାଯାଇଛି। ଦେବଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି। ଲୋକଙ୍କୁ ଆତଙ୍କିତ ନ ହେବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ସେପଟେ ବଲାଙ୍ଗୀରରେ ସଜାଗ ହୋଇଛି ପ୍ରଶାସନ। ଡେଲି ମାର୍କେଟରେ ରାସ୍ତା ମଝିରୁ ପାର୍କିଂ ବ୍ୟବସ୍ଥାକୁ ହଟାଯାଇଛି। ପାର୍କିଂ ଜୋନ୍ରେ ପାର୍କିଂ କରିବାକୁ ନିର୍ଦ୍ଦେଶ ଦେଇଛି ପୌର ପରିଷଦ।
ଆଉ 200 କିମ୍ବା 300 ଆମେ 24 ଘଣ୍ଟା ଭିତରେ ମଧ୍ୟ ବଢ଼େଇ ଦେଇପାରିବା। ବ୍ଲକ ଲେବୁଲରେ ମଧ୍ୟ ଆମର କୋଭିଡ଼ କେୟାର ହୋମ୍ ଏବଂ କ୍ଲଷ୍ଟର ଟିଏମ୍ସି ମାନେ କାମ କରୁଛନ୍ତି। ସେଥିପାଇଁ କୋଭିଡ଼ ଫାସିଲିଟି ହିସାବରେ ଆମର ଆଡେକ୍ୱେଟ୍ ବର୍ତ୍ତମାନ ଫାସିଲିଟି ଅଛି ଏବଂ ଯଦି ଦରକାର ପଡ଼ିବ ଆମେ ମଧ୍ୟ ଏହାକୁ ବଢ଼େଇ ପାରିବା।
ପାର୍କିଂ ସମସ୍ୟା ଥିଲା, ଆମେ ସାଇଡ଼ରୁ ଗୋଟେ ପାର୍କିଂ ପାଇଁ ମଧ୍ୟ ଜାଗାଟା ଆମେ ସିଲେକ୍ସନ୍ କରିଛୁ। ଆଉ ସେସବୁ ଜାଗା ୟୁଟିଲାଇଜ୍ କରିକି ମେନଲି ଡେଲି ମାର୍କେଟରେ ଲୋକଙ୍କର ଜନଗହଳି ବେଶୀ ନ ହଉ ଆଉ ଲୋକଙ୍କ ସେଇଠି ଆମକୁ ସହଯୋଗ କରିବା ପାଇଁ ଆମେ ନିବେଦନ ମଧ୍ୟ କରୁଛୁ ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି।
ଆଜି 12 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ 4, ପୁରୀରୁ 2, ରାୟଗଡ଼ାରୁ 2, ଅନୁଗୁଳ, କଟକ, କେନ୍ଦୁଝର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ 57,710ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,75,721 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, News 7।